ଦଶମ ବୋର୍ଡ ପରୀକ୍ଷା ପୂର୍ବରୁ ଜଣେ ଯୁବକ ସହ ଫେରାର ମାରିଥିଲେ ଅର୍ଚ୍ଚନା। ଦଶମ ଶ୍ରେଣୀରୁ ପ୍ରେମ, ପ୍ରତାରଣା ଆଉ ଉଧଲିଆ ଯିବାର ଅଭିଜ୍ଞତା। ଛୋଟବେଳର ଅଭିଜ୍ଞତାକୁ ବ୍ୟବହାର କରି ପ୍ରାସାଦ ଗଢ଼ିଛନ୍ତି ଅର୍ଚ୍ଚନା। ମୁଣ୍ଡ ଉପରେ ଥିଲା ମାଟ୍ରିକ ବୋର୍ଡ ପରୀକ୍ଷା। ସମସ୍ତେ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ବେଳେ ଅର୍ଚ୍ଚନା ବୁଡ଼ିଥିଲେ ପ୍ରେମରେ। ପୁରୁଷ ବନ୍ଧୁ ସହ ଚମ୍ପଟ ମାରିବାର ଯୋଜନା ପ୍ରସ୍ତୁତ କରୁଥିଲେ ଚର୍ଚ୍ଚିତ ଅର୍ଚ୍ଚନା। ଠିକ୍ ବୋର୍ଡ ପରୀକ୍ଷାର କେଇ ମାସ ପୂର୍ବରୁ ପୁରୁଷ ବନ୍ଧୁ ସହ ଉଧଲିଆ ପଳାଇଥିଲେ ଅର୍ଚ୍ଚନା। ଉଧଲିଆ ଅର୍ଥ ପ୍ରେମିକ ପ୍ରେମିକା ଅନ୍ୟର ଅଜାଣତରେ ଏକ ନୂଆ ସ୍ଥାନକୁ ପଳାୟନ କରିବା ବା ଫେରାର ମାରିବା। ପରେ ଘର ଲୋକେ ତାଙ୍କୁ ଅନେକ ଖୋଜାଖୋଜି କରି ପାଇଥିଲେ। ଘରକୁ ଫେରି ମାଟ୍ରିକ ପରୀକ୍ଷା ଦେଇଥିଲେ ଅର୍ଚ୍ଚନା। ତେବେ ଦଶମ ଶ୍ରେଣୀରୁ ଅର୍ଚ୍ଚନା ନିଜ ଅଞ୍ଚଳରେ ନାଁ ପକାଇଛନ୍ତି। ଆଉ ଏବେ ବଡ଼ ହେବା ପରେ ପୁରା ଓଡ଼ିଶାରେ ଚର୍ଚ୍ଚିତ ଅର୍ଚ୍ଚନା ନାଗ। ସାରା ରାଜ୍ୟରେ ବଡ଼ ବଡ଼ିଆଙ୍କୁ ବ୍ଲାକମେଲିଂ କରି ଗିରଫ ହୋଇଥିବା ଅର୍ଚ୍ଚନା ନାଗଙ୍କ ଘର କଳାହାଣ୍ଡି ଜିଲ୍ଲାର କେସିଙ୍ଗାରେ। ତାଙ୍କ ମା ଜଣେ ଶିକ୍ଷୟିତ୍ରୀ। ସେ ଏକ ପ୍ରାଥମିକ ସ୍କୁଲରେ ଚାକିରି କରୁଥିବା ଜଣାପଡ଼ିଛି। ଅର୍ଚ୍ଚନା କେସିଙ୍ଗାକୁ ଖୁବ୍ କମ୍ ଯାଆନ୍ତି। 2020 ଦୀପାବଳିରେ ଯାଇଥିଲେ। ସେହିପରି 6 ମାସ ତଳେ ତାଙ୍କ କେସିଙ୍ଗା ଘରକୁ ଯାଇଥିଲେ ବୋଲି ସୂଚନା ମିଳିଛି। ତେବେ କେସିଙ୍ଗା ଘରକୁ ଯାଉନଥିଲେ ମଧ୍ୟ ପରିବାର ସହ ଭଲ ସମ୍ପର୍କ ଥିବା ଜଣାପଡ଼ିଛି। କଳାହାଣ୍ଡିରୁ ରାଜକୁମାର ସିଂ ଦେଓଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।